ମାମା, ଆଜି କ'ଣ ଖାଇବା?
ଆଜି ମୁଁ ବଢ଼ିଆ ଦେଶୀ ମାଛକୁ ଦେଖିବୁ, ସୋରିଷ ଆଉ ଧଳା ସୋରିଷ ଆଉ ପୋସ୍ତ ଦେଇକି ତରକାରୀ କରୁଛି। ଦେଖିବୁ କେମିତିଆ କରିବି।
ହଉ, ତାହେଲେ ଖାଇବା। ଆଉ କ'ଣ କ'ଣ ପକେଇଲୁ କହିଦେ ଟିକେ।
ଏ ପା ଏଇ ପକେଇବି, ଟିକେ କଳା ଜିରା ପକେଇବି। ଦେଖିବୁ, ଜେଜେ ନା ଏମିତି କରନ୍ତି, ମୁଁ ଜେଜେଙ୍କ ପାଖରୁ ଶିଖିଥିଲି।
ଓହୋ।
ହଁ, ଜେଜେ ବଢ଼ିଆ ରୋଷେଇ କରନ୍ତି ଯେ। ଆଉ କଳା ଜିରା ଦେଖ ଦେଇଛି, ସେଟା ହେଇ ଆସିଲାଣି। ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଛି, ସେଟା ଭାଜି ଦିଏ ଭଲକି। ଭାଜି ଦେଇ ସାରିକି ଦେଖିବୁ ତାପରେ କରିବି କେମିତି। ହଁ, ହେଇଗଲାଣି। ତାପରେ ଏଇଥିରେ ଦେଖ ମସଲାଟା ଏଇଥିରେ ଦେଇଛି।
ବଢିଆ ବାସ୍ନା ଆସୁଛି, ଆଉ କ'ଣ?
ଏଇଟାରେ ରସୁଣ ଦେଇଛି ଆଉ ପୋସ୍ତ ଦେଇଛି, ଧଳା ସୋରିଷ ଆଉ ଟମାଟୋ। ମସଲାଟାକୁ ବେଶୀ ଭାଜିବାନି, ହାଲକା ଭାଜିଦେବା। ତାପରେ ଏଥିରେ ଦେଇଦେଲି କ'ଣ କ'ଣ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଦେଇଦେବା। ଦେଇକି ପୁଣି ଆଉ ଟିକେ ଭାଜିବାକୁ ଛାଡ଼ିଦେବା। ଆଉ ବହୁତ ବଢ଼ିଆ ହେଇଗଲା। ଏବେ ଟିକେ ଗରମ ପାଣି ଦେଇଦେବି। ପାଣିଟା ଫୁଟିଲା ପରେ ମାଛଟା ଦେଇଦେବା। ତରକାରୀ ଦେଖିବୁ କେତେ ବଢ଼ିଆ ଲାଗିବ। ଆଜି ମାଛଟା କଲାବେଳେ ଜେଜେଙ୍କ କଥାଟା ଭାରି ମନେ ପଡ଼ୁଛି।
ଖାଇକି ତାହେଲେ ରିଭ୍ୟୁଟା ଦବା ଆଉ।
ଫୁଟିଗଲାଣି, ଟିକେ ଦେଇଦେଲି ଗରମ ମସଲା ଦେଇଦେବା ଆଉ ଦେଇଦେବା ଟିକେ ତେନ୍ତୁଳି ପାଣି। ତାପରେ ମାଛ ବି ଫୁଟିଲାଣି ତ, ଏବେ ମାଛ ଦେଇଦେବି। ଦେଖିବୁ ତରକାରୀଟା କେତେ ବଢ଼ିଆ ହବ। ବନ୍ଦ କରିଦେ। ଦେଖ, ଏବେ ହେଇଗଲା କେଡ଼େ ସୁନ୍ଦର ମାଛ ତରକାରୀ। ବାସ୍, ଦେଇଦେବା ଆମେ ଟିକେ ଧଣିଆ ପତ୍ର। ଖାଇକିରି କହିବ କେମିତି ଲାଗିବ, ହେଲା?
ହଉ।
ହଁ।